ନୟାଗଡ଼ ରଣପୁର ଆରଡ଼ି ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଏପଟେ ଭିଜିଲାନ୍ସ ଜାଲରେ ସୋନପୁର ଉପଜିଲ୍ଲାପାଳଙ୍କର ଅଫିସର ମୁଖ୍ୟ କିରାଣୀ ରମେଶ ନାଗ। ବଲାଙ୍ଗୀର, ସୋନପୁର ସହିତ ତିନୋଟି ସ୍ଥାନରେ ଚାଲିଛି ଚଢ଼ାଉ।
ସିଡନୀ ଡାୟଲଗ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ। କହିଲେ, କ୍ରିପ୍ଟୋ କରେନ୍ସି ଯେଭଳି ଭୁଲ ହାତରେ ନ ପଡ଼ିବ, ଉଦ୍ୟମ କରନ୍ତୁ ସବୁ ଗଣତାନ୍ତ୍ରିକ ରାଷ୍ଟ୍ର। ଯୁବପିଢ଼ିକୁ ଧ୍ୱଂସ କରିଦେଇପାରେ ଏହି ଡିଜିଟାଲ ମୁଦ୍ରା।
କଟକ ନିଆଳି କୃଷ୍ଣପ୍ରସାଦରେ ଅଘଟଣ। ପଞ୍ଚାୟତ ଅଫିସ ସାମ୍ନା ପୋଖରୀରେ ବୁଡ଼ି ମା ପୁଅ ମୃତ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ନିଆଳି ପୋଲିସର ତନାଘନା।
ବିଜୁଳି ସଂଯୋଗ ନାହିଁ, ତଥାପି ଆସୁଛି ହଜାର ହଜାର ଟଙ୍କାର ବିଲ୍। ପ୍ରତିବାଦରେ ରାସ୍ତା ଅବରୋଧ କଲେ ମୟୂରଭଞ୍ଜ କପ୍ତିପଦା ସାଗରସାହି ଗାଁ ଲୋକେ। ଠାକୁରମୁଣ୍ଡାକୁ ଗାଡ଼ି ଚଳାଚଳ ବନ୍ଦ।
ଆଜି ପଞ୍ଚୁକର ଚତୁର୍ଥ ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ। ରାତି 11ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ସେପଟେ ବଡ଼ଓଷାରେ କଟକ ଧବଳେଶ୍ୱର ନିକଟରେ ଲାଗି ହେଲା ଗଜପତି।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀରେ ଗୋପାଳପୁରରେ ଭିଡ଼ ଆଶଙ୍କା କରି କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ବେଳାଭୂମି ଯିବାକୁ ବାରଣ। ସେପଟେ ଭଦ୍ରକ ଆରଡ଼ିରେ ମଧ୍ୟ ବନ୍ଦ ରହିବ ବାବାଙ୍କ ଦର୍ଶନ।
ଏବଂ ପାକିସ୍ତାନ କର୍ତ୍ତାରପୁର କରିଡରରେ ପହଞ୍ଚିଲେ ବିଜେପିର 21 ଜଣିଆ ପ୍ରତିନିଧି ଦଳ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ସଦସ୍ୟ ମଧ୍ୟ ଆଜି ଦର୍ଶନ ପାଇଁ ଯିବେ।